ସରକାରଙ୍କ ବିରୋଧରେ ଗର୍ଜିଲେ ହଜାର ହଜାର ଆଦିବାସୀ। 2 ମାସ ମଧ୍ୟରେ ବଡ଼ ଧରଣର ବିକ୍ଷୋଭ ଏବଂ ପ୍ରତିବାଦର ସାମ୍ନା କରିବାକୁ ପଡ଼ିଛି ସୁନ୍ଦରଗଡ଼ ଜିଲ୍ଲାରେ। ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଆଦିବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚଳିତ ମାସ 6 ତାରିଖରେ ରାଜସ୍ୱ ବିଭାଗ ଜବରଦଖଲ ଉଚ୍ଛେଦ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ଜିଲ୍ଲାର ଆଦିବାସୀ। ମାଟି ବଞ୍ଚାଅ ମଞ୍ଚର ଆହ୍ୱାନରେ ଆଜି ହଜାର ହଜାର ଆଦିବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଗୋଟିଏ ପଟେ ଆଦିବାସୀ ଏବଂ ଅନ୍ୟ ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ସରକାର ଜଙ୍ଗଲ ଜମିରୁ ସେମାନଙ୍କର ଜୀବନ ଜୀବିକା ଏବଂ ବସତିକୁ ଉଚ୍ଛେଦ କରି ଜମି ସବୁ କମ୍ପାନୀ ହାତରେ ଟେକିଦେବାକୁ ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ କରିଛି ମଞ୍ଚ। ଯଦି ସରକାର ଏ ନିର୍ଦ୍ଦେଶ ପ୍ରତ୍ୟାହାର ନ କରନ୍ତି, ତେବେ ଆଗକୁ ଆହୁରି ତୀବ୍ର ପ୍ରତିବାଦ କରାଯିବ ବୋଲି କହିଛନ୍ତି ଆଦିବାସୀ ସମ୍ପ୍ରଦାୟ।
ସେମାନେ 3 ପିଢ଼ି 4 ପିଢ଼ି ଆଗରୁ ସେମାନେ ଘର କରି ରହିଛନ୍ତି, ଜଙ୍ଗଲ ସଫା କରି ରହିଛନ୍ତି। ତା ସାଙ୍ଗେ ସାଙ୍ଗେ ଚାଷ ଜମି ମଧ୍ୟ ଅନେକ ସେମାନେ କରିକି ଚାଷବାସ କରିକି ଜିଉଛନ୍ତି। ସେ ଜମିରେ ତାଙ୍କୁ ଯଦି ଉଚ୍ଛେଦ କରାଯାଏ, ତାହେଲେ ସେମାନେ ଯିବେ କୋଉଠି?
ନିଶ୍ଚିତ ଭାବରେ ଯେଉଁମାନେ ବର୍ଷ ବର୍ଷରୁ ଚାଷ କରୁଛନ୍ତି, ଯେଉଁମାନେ ଘର ବନେଇକି ରହିଛନ୍ତି, ସେଟାକୁ ସରକାର ପ୍ରଥମେ ସର୍ଭେ କରିବା କଥା, ଜାଣିବା କଥା କୋଉ ଲୋକ ଆଦିବାସୀ, କୋଉ ଲୋକ ଆଦିବାସୀ ନୁହେଁ। ତାପରେ ଚିନ୍ତା କରିବା କଥା। ଯୋଉଠିକି ଆଜି ଜଙ୍ଗଲ ଅଧିକାର ଆଇନ 2006ର ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ପଟ୍ଟା ପାଇବା ପାଇଁ। 4 ଡିସମିଲର ପଟ୍ଟା ଦେଇ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଜାଗା ଦେଇନାହିଁ। ଆଜି ହଠାତ୍ ସରକାର ଯୋଉଟାକି ନିଷ୍ପତ୍ତି ନେଉଛନ୍ତି କି ତମକୁ ଏଇ ଜାଗାରୁ ବାହାର କରିଦେବି, ଯିବେ କୁଆଡ଼େ ଲୋକମାନେ?
ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, ଜମି, ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ଏ ବିରୋଧ, ଆଦିବାସୀମାନେ ଆଜି ମେଳି ହୋଇଛନ୍ତି, ବିକ୍ଷୋଭ କରୁଛନ୍ତି, କେମିତି ଦେଖୁଛନ୍ତି ଏ ବିକ୍ଷୋଭକୁ?
ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଦିବାସୀ ଆସିକି ଆଜି ବିରାଟ ବଡ଼ ରାଲିରେ ଯୋଗ ଦେଇଛନ୍ତି ଏବଂ ରାଲି ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କର ଦାବି ରହୁଛି, ଏଇ ଯୋଉ ରାଜସ୍ୱ ବିଭାଗ ପକ୍ଷରୁ, ଯୋଉ ମୋହନ ସରକାରଙ୍କ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସମସ୍ତ ଜିଲ୍ଲାପାଳଙ୍କୁ ଯେ ଜବରଦଖଲ ଜମି ଗୁଡ଼ିକ ଉଚ୍ଛେଦ କରାଯାଉ ବା ମାନେ ସେ ସ୍ଥାନ ଗୁଡ଼ିକ ନିଜ ଅକ୍ତିଆରକୁ ନିଆଯାଉ ସରକାରର। ତ ଏହାକୁ ପ୍ରତିବାଦ କରିଛନ୍ତି ଆଦିବାସୀ ମାନେ। ତାଙ୍କର ସିଧା କହିବା କଥା, ଯୋଉ ପିଢି ଦର ପିଢିରୁ ଯୋଉ ଆଦିବାସୀ ମାନେ ଜଙ୍ଗଲ ଜମିରେ ରହି ଆସିଛନ୍ତି, ସେ ଜଙ୍ଗଲ କାଟି ଜମି କରିକି ସେଠି ବସବାସ ସହିତ ଚାଷ କରୁଛନ୍ତି, ସେମାନେ ଏବେ ଯିବେ କୁଆଡେ? ତାଙ୍କୁ ଯଦି ଉଚ୍ଛେଦ କରାଯାଏ ସେଠାରୁ, ତାହେଲେ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡିବ। ଏବଂ ଦୀର୍ଘ ଦିନରୁ ଯେତେବେଳେ ଜଙ୍ଗଲ ଜମି ଆଇନ ପ୍ରଣୟନ ହେଲା ଦେଶରେ, ସେ ସମୟରୁ ତାଙ୍କୁ ଜମିର ପଟ୍ଟା ଦିଆଯିବା କଥା, ବର୍ତ୍ତମାନ ସୁଦ୍ଧା ପଟ୍ଟା ମିଳିପାରି ନାହିଁ। ସେ ଦିଗରେ ସରକାର ପଦକ୍ଷେପ ନ ନେଇକି ତାଙ୍କୁ ସେ ସ୍ଥାନରୁ ହଟେଇବା ପାଇଁ ଗୋଟେ ଉଦ୍ୟମ କରିଛନ୍ତି। ଏବଂ ସିଧାସଳଖ ଆଦିବାସୀମାନେ ଅଭିଯୋଗ କରିଛନ୍ତି ଯେ ପୂର୍ବେ ଯୋଉ ସାଟେଲାଇଟ ସର୍ଭେ ଯଦି କରାହେଇକି ଜମି ସବୁ ଚିହ୍ନଟ କରିକି ଯୋଉ ଆଦିବାସୀଙ୍କ ଜମିକୁ ଖଣି ଏବଂ ଯୋଉ କମ୍ପାନୀ ହାତରେ ଟେକି ଦେବା ପାଇଁ ଗୋଟେ ପ୍ରୟାସ ହେଉଥିଲା, ଏବଂ ବର୍ତ୍ତମାନ ଏଇ ଯୋଉ ମୋହନ ସରକାର ରହିଛି, ସେ ଆହୁରି ଆଗକୁ ପାଦେ ଆଗକୁ ବଢିଛି ଏବଂ ବର୍ତ୍ତମାନ ସିଧାସଳଖ ଭାବରେ ଆଦିବାସୀଙ୍କ ଜମିକୁ ଆଦିବାସୀଙ୍କ ହାତରୁ ଟାଣି ଆଣିକି ପୁଞ୍ଜିପତିଙ୍କ ହାତରେ ସେ ଟେକିଦବ, ଏଇ ପ୍ରକାର ଅଭିଯୋଗ କରିକି ଆଜି ଆଦିବାସୀମାନେ ବିରାଟ ବଡ ରାଲିରେ ଆସିକି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଯେତେବେଳେ ପର୍ଯ୍ୟନ୍ତ ଏଇ ଯୋଉ ନିର୍ଦ୍ଦେଶକୁ ପ୍ରତ୍ୟାହାର କରା ନ ଯାଇଛି, ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି। ଅବିନାଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ସମସ୍ତ ସୂଚନା ପାଇଁ।